ନମ୍ବର ୱାନ୍ର ମୁକୁଟ ପିନ୍ଧି 20 ବର୍ଷ ଧରି ରାଜ କରୁଥିବା ବିଜେଡି 20ରେ ବି ଆହୁରି ବଳ ବଢ଼ାଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଦଳ କୋଟିଏ ସଭ୍ୟ ସଂଗ୍ରହ କରିଛି ବୋଲି ଦାବି କରୁଛି। ନିର୍ବାଚନ ପୂର୍ବରୁ ଦଳର ନେତାଙ୍କୁ ଥଇଥାନ ରଣନୀତି 20ରେ ବଦଳିପାରେ। ସାଂଗଠନିକ ନିର୍ବାଚନ ପର୍ବର ଶେଷ ପର୍ଯ୍ୟାୟରେ କାଣ୍ଟଛାଣ୍ଟ ହୋଇପାରେ ପଦାଧିକାରୀଙ୍କ ସଂଖ୍ୟା। କାହାକୁ ରଖିବେ, କାହାକୁ କାଢ଼ିବେ, ପୁଣି କାହାକୁ ମନ୍ତ୍ରୀପଦ ଦେବେ, ସେ ଗଣିତ କଷିବା ଦଳର ମୁଖିଆଙ୍କ ପାଇଁ ଚ୍ୟାଲେଞ୍ଜ ଆଣିପାରେ। ବିଜେଡି ତାଙ୍କ ଉପରେ ନିର୍ଭରଶୀଳ ନୁହେଁ ବୋଲି ଖୋଦ୍ ସୁପ୍ରିମୋ କହିବା ପରେ ଦ୍ୱିତୀୟ ଚ୍ୟାଲେଞ୍ଜ ହେବ ଦଳର ଉତ୍ତରାଧିକାରୀ ଚୟନ ଚିନ୍ତା। ନବୀନଙ୍କ ପାଖରୁ ନମ୍ରତା ଓ ଭଦ୍ରତାର ପାଠ ପଢ଼ିଥିବା ବିଧାୟକ ଓ ସାଂସଦ ଦଳ ଓ ସୁପ୍ରିମୋଙ୍କ ଭାବମୂର୍ତ୍ତି କିପରି ଅକ୍ଷୁଣ୍ଣ ରଖିବେ, ତାହା ହେବ ତୃତୀୟ ଚ୍ୟାଲେଞ୍ଜ। ସାଧାରଣ ନିର୍ବାଚନର ଲୋକପ୍ରିୟତାର ଗ୍ରାଫକୁ ସହରୀ ଭୋଟରଙ୍କ ପାଖରେ ବଜାୟ ରଖିବା ହେବ ଚତୁର୍ଥ ଚ୍ୟାଲେଞ୍ଜ। ବିଜେପି ସହ ସମ୍ପର୍କ 20ରେ କେଉଁ ମୋଡ଼ ନେବ ଓ କର୍ମୀ ଏହାକୁ କେମିତି ଗ୍ରହଣ କରିବେ, ତାହା ବି ହେବ ଆଉ ଏକ ଚ୍ୟାଲେଞ୍ଜ।
ଓଡ଼ିଶାକୁ ଭାରତବର୍ଷର ଶ୍ରେଷ୍ଠତମ ରାଜ୍ୟରେ ପରିଣତ କରିବା ପାଇଁ ଆମର ଯେଉଁ ସ୍ୱପ୍ନ ଏବଂ ଆମର ଯେଉଁ ସଂକଳ୍ପ, ତାକୁ ଚରିତାର୍ଥ କରିବା ପାଇଁ 2020 ଆମ ପାଇଁ ଆଉ ଏକ ସୁଯୋଗ ଏବଂ ପୁଣି ଥରେ ଓଡ଼ିଶାର ସର୍ବତୋମୁଖୀ ବିକାଶ ପାଇଁ ଆମେ ନିଜକୁ ସମର୍ପିତ କରିବୁ।
ରାଜ୍ୟରେ ନମ୍ବର 2 ଦଳ ବିଜେପି ପାଖରେ ବର୍ଷ 20 ଆଣିବ ଅନେକ ଚ୍ୟାଲେଞ୍ଜ। ବଳ ଯୋଗାଡ଼ ପ୍ରକ୍ରିୟାରେ ଟାର୍ଗେଟ 80 ଲକ୍ଷକୁ ଛୁଇଁବା, ନୂଆ ମଙ୍ଗୁଆଳ ବରିଷ୍ଠ ଓ କନିଷ୍ଠଙ୍କୁ ସାଙ୍ଗରେ ନେଇ ଚାଲିବା, ଲୋକଙ୍କ ପାଖରେ କେନ୍ଦ୍ରୀୟ ଯୋଜନା ହାଇଜାକ୍ର ସତ ପହଞ୍ଚାଇବା, ନବୀନଙ୍କ ଲୋକପ୍ରିୟତାକୁ ଟକ୍କର ଦେଇ ସହରୀ ଭୋଟରଙ୍କ ପାଖରେ ନମ୍ବର 2ରୁ 1କୁ ଲମ୍ଫ ଦେବା, ବିଜେଡି ସହ ସମ୍ପର୍କର ନକାରାତ୍ମକ ପ୍ରଭାବରୁ ଦଳକୁ ବଞ୍ଚାଇବା। ତେବେ ଏସବୁ ଚ୍ୟାଲେଞ୍ଜ ବିଷୟରେ ଅବଗତ ଥାଇ ଏହାକୁ ମୁକାବିଲା କରିବାର ରଣନୀତି ବି ବର୍ଷ 20ରେ ବିଜେପି ପାଇଁ ଆହ୍ୱାନ ଆଣିବ।
ରାଜ୍ୟ ବିଜେପି ସମସ୍ତ ପ୍ରକାର ଚ୍ୟାଲେଞ୍ଜର ମୁକାବିଲା କରିକି ଆଗେଇବ। ଆମ ସାମ୍ନାରେ ବର୍ତ୍ତମାନ କଥା ହେଉଛି ଆମ ସଂଗଠନକୁ ସୁଦୃଢ଼ କରିବା ଏବଂ ଆମ ରାଜ୍ୟରେ ଯେତେ ପ୍ରାକୃତିକ ଦୁର୍ବିପାକ ଆକୁ ସାମ୍ନା କରିବା, ଅନଏମ୍ପ୍ଲଏଡ୍ ଲୋକକୁ କେମିତି ରୋଜଗାର ମିଳିବ, କାମ ମିଳିବ, ଏଇଟା ହେଉଛି ଆମ ପାଇଁ ଚ୍ୟାଲେଞ୍ଜ।
19ରେ କେବଳ ବିଫଳତାକୁ ଚାଖିଥିବା କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ସହରୀ ଭୋଟରଙ୍କ ପାଖରେ 20ର ପ୍ରଥମ ପରୀକ୍ଷା। ସବୁବେଳେ କନ୍ଦଳକୁ ନେଇ ଚର୍ଚ୍ଚାରେ ଥିବା କଂଗ୍ରେସ ପାଇଁ ଏବର୍ଷ ଘର ସଜାଡ଼ି ସମସ୍ତେ ଏକାଠି ହେବା ବି ଚ୍ୟାଲେଞ୍ଜ ରହିବ। ସଂଘ ଢାଞ୍ଚାରେ ଦଳ ଆରମ୍ଭ କରିଥିବା ପ୍ରେରକ ଫଣ୍ଡାକୁ ସଫଳ କରିବା, ନିରଞ୍ଜନ, ସୁର, ଅନନ୍ତ ଓ ହେମାନନ୍ଦଙ୍କ ପରେ ସେମାନଙ୍କ ଉତ୍ତରାଧିକାରୀ ଭାବେ ଦ୍ୱିତୀୟ ପିଢ଼ି ନେତାଙ୍କ ଗ୍ରହଣୀୟତା, ବିଜେଡି ବିଜେପି ସମ୍ପର୍କକୁ ନେଇ ଲୋକଙ୍କ ପାଖକୁ ଯିବା ଓ ଏହାର ରାଜନୈତିକ ଫାଇଦା ଉଠାଇବା।
ଗତ 20 ବର୍ଷ ପରି ଯେପରି ଶାସନାଧୀନ ହେଇ ରହିଲେ ଏବଂ 6 ବର୍ଷ ଧରି ଯାହା ଦେଶରେ ହେଇଗଲା, ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ପ୍ରସ୍ତୁତ ହେବା, ଆମ ଭବିଷ୍ୟତକୁ ଆମେ ନିଜେ ଗଢ଼ିବା।
ନଗର ପରିଷଦ ଗୁଡ଼ିକର ନିର୍ବାଚନ ହେବ ଏବଂ ତା ଛଡ଼ା ସମବାୟ ସମିତି ଗୁଡ଼ାକର ନିର୍ବାଚନ ହେବ ଏବଂ ସବୁ ଦଳ ଚାହିଁବେ ଯେ ଏଇ ଦୁଇଟି ନିର୍ବାଚନରେ ସେମାନଙ୍କର କର୍ତ୍ତୃତ୍ୱ ଜାହିର କରିକିରି ଆଗାମୀ 3-4 ବର୍ଷ ପାଇଁ ସେମାନଙ୍କର ରାଜନୈତିକ ପତିଆରା ସାବ୍ୟସ୍ତ କରିବେ।
20ର ଚ୍ୟାଲେଞ୍ଜକୁ ତିନି ଦଳ କେମିତି ମୁକାବିଲା କରୁଛନ୍ତି ଓ କାହାର ରଣନୀତି କେତେ ସଫଳ ହେଉଛି, ଏବେ ତା ଉପରେ ନଜର। ବରଗଡ଼ରୁ ଦୀପକ ଶର୍ମା, କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।